ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ତ ସହିତ ବିଭିନ୍ନ ଡିପାର୍ଟମେଣ୍ଟରେ ପିଓ କଥା କୁହନ୍ତୁ, ଜେ କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଜଏନିଂ ଲେଟରକୁ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଜ୍ଞା ରହିଛି ସବୁଠାରୁ ବହୁତ ବଡ଼ ଖୁସି ଖବର। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନଙ୍କର ଏକ୍ଜାମ୍ ଅଲରେଡ଼ି ସରିଛି, ରେଜଲ୍ଟ ଡିକ୍ଲେୟାର ହୋଇସାରିଛି, ବାକି ସେମାନଙ୍କର ଜଏନିଂ ଲେଟର୍ ବାବଦରେ ଜୁନିୟର ଟିଚର କଥା ଜାଣିବା, ତା ସହିତ ଜେ, ପିଏ ସବୁ କଥା ଆଜି ଆମେ ଜାଣିବା। ସ୍ପେସିଫିକାଲି ଆମେ ଜୁନିୟର ଟିଚର କଥା ଆମେ ଜାଣିବା ଯେ ଜୁନିୟର ଟିଚର ବାବଦରେ ବହୁତ ପିଲାଙ୍କ ମତାମତ ଯେ ଜିନିଷଟା ରହିଗଲା, ଇଏ ଆଗକୁ ଆଉ ପ୍ରୋସେସ୍ ବଢ଼ିବନି। ନିଶ୍ଚିତ ଭାବରେ ଲେଟର୍ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଯେ ଏଇ କିଛି ଦିନ ଭିତରେ ହିଁ ଆପଣମାନଙ୍କର ଜଏନିଂ ହେବ ଆଣ୍ଡ ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ ହେବ କି ନ ହେବ, ସେଟା ତ ଆମେ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁବେଳେ ଆପଣମାନଙ୍କ ସହିତ ରହିଛି ଆଣ୍ଡ ରହିବ ମଧ୍ୟ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି Government of Odisha GA and PG department, ଯେଉଁଟାକି ଆପଣଙ୍କର General Administration and Public Grievance Department ତରଫରୁ ରହିଛି। ଯେଉଁ ମିଟିଂଟି ଆପଣଙ୍କର 16 ଫେବୃଆରୀ 2024ରେ ହେଇଥିଲା, ଆପଣମାନେ ଦେଖିପାରୁଥିବେ ଲେଟର୍ ନମ୍ବର ପଡ଼ିଛି। ଫ୍ରମ୍ କେଉଁଠି ରହିଛି? ଦେବବ୍ରତ ମଲ୍ଲିକ, ଯେଉଁଟା OS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯେଉଁ ହେଇଥିଲା। ଆପଣମାନେ ଦେଖିପାରୁଥିବେ ସବୁ ବିଭାଗକୁ ଆପଣ ଦେଖିପାରୁଥିବେ, all Additional Chief Secretary Government, Principal Secretary to Government, Commissioner cum Secretary to Government, all Special Secretary to Government and all department। ପ୍ରତ୍ୟେକ ଡିପାର୍ଟମେଣ୍ଟ ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ବିଭାଗକୁ ଆଜ୍ଞା, ସବୁ ବିଭାଗର ସେକ୍ରେଟାରୀମାନଙ୍କୁ ଲେଟର୍ ରହିଛି। କ'ଣ ରହିଛି ଆପଣମାନେ ଦେଖିପାରୁଥିବେ, ଯାହାକି proceeding of the review meeting and recruitment। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା ବା ଆଗକୁ ଯେଉଁ କିଛି ଫାଙ୍କା ଅଛି, ସେ ବାବଦରେ ଆଜ୍ଞା ରିଭ୍ୟୁ ମିଟିଂ ନିଆଯାଇଛି, ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟର ଜଏନିଂ ବାବଦରେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, 15/2/2024ରେ ମିଟିଂ ହେଇଥିଲା। ଲେଟରଟି ଆମ ପାଖରେ ଆଜି ଆସି ପହଞ୍ଚିଲେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପ୍ରୋସିଡ଼ିଂ ଆପଣଙ୍କର of the review meeting on recruitment held on 15/2/2024 at 11, ଯେଉଁଟାକି ଆପଣଙ୍କର ମିଟିଂଟା ହେଇଥିଲା 15/2 11ଟା 2024ର 11ଟା ସମୟରେ, ଯାହାକି ରିଭ୍ୟୁ କରାଯାଉଥିଲା ଯେଉଁ ରିକ୍ରୁଟମେଣ୍ଟ ଆପଣ ଚାଲିଥିଲା, ସେ ରିକ୍ରୁଟମେଣ୍ଟ କେତେ ବାଟ ପହଞ୍ଚିଛି ଆଣ୍ଡ ବାକି ଯେଉଁ ରିକ୍ରୁଟମେଣ୍ଟ ରେଜଲ୍ଟ ପବ୍ଲିଶ ହେଇସାରିଛି, ତାହା ଯଥାଶୀଘ୍ର, I mean 25 ଫେବୃଆରୀ ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ସବୁଠୁ ବଡ଼ କଥା ଆପଣମାନେ ଦେଖିପାରୁଥିବେ, ଯଦି ଆମେ ଦେଖିବା, ଆପଣ ଦେଖିପାରୁଥିବେ, at outset Chief Advisor and Honourable Chief Minister welcomed all the member, initiated the discussion। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଚିଫ୍ ସେକ୍ରେଟାରିଜମାନଙ୍କୁ ନେଇକି ଏ ଡିସ୍କସନ୍ ହେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁ ପ୍ରକାର ସେକ୍ରେଟାରିଜ୍ ଅଛନ୍ତି। ଯଦି ଆମେ ଦେଖିବା, ଆପଣଙ୍କର 1,30,152ଟା ଭ୍ୟାକେଣ୍ଟ ପୋଷ୍ଟ ପାଇଁ already 92,000 post have been approved ହେଇସାରିଛି ଆଣ୍ଡ ବାକି ପୋଷ୍ଟ ଆପଣ କାମ ଚାଲିଛି ଆଣ୍ଡ ଆଉ ବାକି ପୋଷ୍ଟ ଆଗାମୀ ଦିନ ଆଡ଼ଭର୍ଟାଇଜ୍ ହେବ ଏ ବହୁତ ଶୀଘ୍ର। ଯଦି ଆମେ ଦେଖିବା, ଛଅଟା ଡିପାର୍ଟମେଣ୍ଟ ପାଇଁ ଏ ଲେଟରଟା ରହିଛି। ଆମେ ଯଦି ଦେଖିବା, ଆମେ ସବୁ ଡିପାର୍ଟମେଣ୍ଟ କଥା ବୁଝିବାନି, ଆମେ ଆମର ଯେଉଁଟା ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ କଥା ବୁଝିବା। ଯେମିତିକି ଆପଣଙ୍କର ଏଗ୍ରିକଲଚର ଇଏ ଗୋଟେ ଡିପାର୍ଟମେଣ୍ଟ ରହିଲା, ଠିକ୍ ସେମିତି ଆପଣଙ୍କ OSSSC ଗୋଟେ ଡିପାର୍ଟମେଣ୍ଟ ଆପଣ ରହିଲା, ଠିକ୍ ସେମିତି ସୋସିଆଲ ସେକ୍ରେଟାରୀ ହାୟର ଏଜୁକେସନ୍ ପାଇଁ ଲେଟରଟି ରହିଲା, ଆପଣ ହୋମ୍ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କ ଲେଟରଟି ଅଛି। ତା ସହିତ ଆମର ମେନ୍ ମୁଦ୍ଦା ହେଲା ଏଇଟା ହେଉଛି ଜୁନିୟର ଟିଚର ବାବଦ। ଆପଣମାନେ ଦେଖିପାରୁଥିବେ, Commissioner cum Secretary School and Mass Education Department inform that recruitment process for 20,000 junior teacher schematic post has been completed। Already ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ବାକି ବର୍ତ୍ତମାନ କ'ଣ ନା ବର୍ତ୍ତମାନ ହେଉଛି ଆପଣଙ୍କର ଜଏନିଂ ସମୟ କଥା। ନିଶ୍ଚିନ୍ତ ଭାବରେ ଜଏନିଂ ବାବଦରେ ମଧ୍ୟ କଥା ହେଇଛି। ଆମେ ଦେଖିବା, ଆପଣମାନେ ଦେଖିପାରୁଥିବେ, further EC has already approved 6025। ପୁଣି ଆପଣଙ୍କର 6025 ଯେଉଁଟା LTR post, ସେଟା ଅଲରେଡ଼ି ଆପ୍ରୁଭ୍ ହେଇସାରିଛି, ଯାହାକି ଆପଣଙ୍କର OSSC conduct କରିବେ। ତା ସହିତ SSB TGT କଥା ଯଦି କହିବା, ଅଲରେଡ଼ି ଆଡ଼ଭର୍ଟାଇଜ୍ ଯାହା ବି ହେଇଥିଲା ଅଲରେଡ଼ି ଆଡ଼ଭର୍ଟାଇଜ୍ ହେଇସାରିଛି, ଯାହାକି 2064ଟା ଅଲରେଡ଼ି ଆଡ଼ଭର୍ଟାଇଜ୍ ହେଇଛି। ତ ନିଶ୍ଚୟ ଆମେ ଯଦି ଦେଖିବା, ଏଇ ଲେଟରକୁ ଟୋଟାଲି ଅନୁଧ୍ୟାନ କରିବା, ନିଶ୍ଚୟ ଭାବରେ ଏଇ ଯେଉଁ ଆମ ଇନଷ୍ଟ୍ରକ୍ସନ୍ ପୁରା ଲେଖା ହେଇଛି, ଆପଣ ଏଠି ଯେଉଁ ପଢ଼ିପାରିବେ ନିଶ୍ଚିତ ଭାବରେ। All step must taken ensuring advertisement of vacancy 25 February। ଯେଉଁ ଆଉ ବାକି ଯେଉଁ ବଳକା ପୋଷ୍ଟ ରହିଲା, ସେଗୁଡ଼ା ସବୁ ଏଇ ଆରି ଭିତରେ, ଏଇ ଫେବୃଆରୀ ମନ୍ଥରେ ହିଁ ଆପଣଙ୍କର ସବୁ ଆଡ଼ଭର୍ଟାଇଜ୍ ହେଇଯିବ। କାରଣ ଆପଣମାନେ ଜାଣିଥିବେ, ନିର୍ବାଚନ ମାନେ କମିଶନଙ୍କ ଦ୍ୱାରା।
ଯେଉଁ ଆଚରଣ ବିଧି ଲାଗୁଛି ଆପଣଙ୍କର ମାର୍ଚ୍ଚ 9 ତାରିଖ ଭିତରେ, ଆପଣ ଜାଣିପାରିବେ କେବେ ସୁଦ୍ଧା ଲାଗିବ। ତ ତା ପୂର୍ବରୁ ଆଜ୍ଞା ସମସ୍ତ ପ୍ରକ୍ରିୟା ସରିବ ବୋଲି ଯାହା ନିଶ୍ଚିତ ଲେଟର୍ ମେନସନ୍ ଅଛି। ଯଦି ଆମେ ଦେଖିବା, ଆପଣ ଦେଖିପାରୁଥିବେ ଯେ the department should issue the appointment letter before 25th February 2024 respect of recruitments result of which have already been published. ଏଠି କୁହାଯାଇଛି ଯେ କି 25 ଫେବୃଆରୀ ପୂର୍ବରୁ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇଛି, ତାଙ୍କୁ ଜଏନିଂ ଦିଆଯାଉ ନିଶ୍ଚିତ। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଆଗକୁ ଲାଗିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ବା ନିର୍ବାଚନ ବିଧି ଆଚରଣ ବିଧି ଲାଗିବା ପାଇଁ ଯାଉଛି, ତା ପୂର୍ବରୁ ହିଁ ଏ କାମ ସାରିବା ପାଇଁ ନିଶ୍ଚିତ ରହୁଛି। ଯାହାକି ଆପଣଙ୍କର ଆପଣ ଦେଖୁଥିବେ, 25 ଫେବୃଆରୀ ପୂର୍ବରୁ ଆପଣ ସବୁକିଛି ଯେଉଁମାନଙ୍କର ରେଜଲ୍ଟ ପବ୍ଲିଶ ହେଇସାରିଛି, ସେମାନେ ଆପଏଣ୍ଟମେଣ୍ଟ ପାଇବେ ନିଶ୍ଚିତ ଭାବରେ। ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ ସାର୍, ଜୁନିୟର ଟିଚର ବାବଦରେ ଜୁନିୟର ଟିଚର ରେଜଲ୍ଟ ବାହାରିଛି ନାହିଁ? ଦେଖନ୍ତୁ, ଜୁନିୟର ଟିଚର ସବୁକିଛି ବାହାରି ଯାଇଛି। ବାକି ତା'ର ହେଉଛି ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟା ଫାଇନାଲ୍ ରେଜଲ୍ଟ, ତା ସହିତ ସ୍କୁଲ ଲିଷ୍ଟ ଆଉ ହେଉଛି ଆପଣଙ୍କର ସରି ସ୍କୁଲ ସିଲେକ୍ସନ୍ ଆଉ ବ୍ଲକ୍ ସିଲେକ୍ସନ୍, ଏ ଗୋଟିଏ ଅଛି। ଆମେ ଯାହା ସୂଚନା ରଖିଛୁ, ଆପଣମାନଙ୍କର ଫେବୃଆରୀ ମନ୍ଥରେ ଏଇ ଯେଉଁ ପ୍ରକ୍ରିୟାଟା ଅଲରେଡ଼ି କମ୍ପ୍ଲିଟ୍ ହେବ, ଯାହାକି 99% ଆପଣ କମ୍ପ୍ଲିଟ୍ ହେବ। ଆପଣ ଷ୍ଟେ କଥା ଉଠାଇବେ, ବର୍ତ୍ତମାନ ଷ୍ଟେ କଥା ଭୁଲି ଯାଆନ୍ତୁ। ଓଡ଼ିଶାରେ ସରକାର ସେ କଥା ବୁଝିବେ ଷ୍ଟେ କ'ଣ ହେଇଛି ନ ହେଇଛି। କିନ୍ତୁ ଏତିକି ଆମେ ଆପଣଙ୍କୁ ଆସୁରାନ୍ସ ଦେବୁ ଯେ କି ଆପଣଙ୍କର 100% ଆପଣଙ୍କର ଜୁନିୟର ଟିଚର ବାବଦରେ ଯେଉଁ ମାମଲା ହେଇଛି, ସେ ମାମଲାର ଶୁଣାଣି କେବେ ଆସିବ ନ ଆସିବ ଆମେ ଜାଣିନୁ। କିନ୍ତୁ ଆମେ କହିବୁ ଆପଣଙ୍କୁ ଯାହା ଇନଫର୍ମେସନ୍ ଅଛି, ଆପଣଙ୍କର ମାର୍ଚ୍ଚ 5 ସୁଦ୍ଧା ସ୍କୁଲରେ ଥିବେ, I mean March first week ଭିତରେ ଆପଣଙ୍କର ସ୍କୁଲରେ ଥିବେ। ଏତିକି କଥା ଆମେ କହିପାରିବୁ ଯେ କି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ସ୍କୁଲରେ ଥିବେ ଆଣ୍ଡ ଫେବୃଆରୀରେ ଆପଣଙ୍କର ସମସ୍ତ ପ୍ରକ୍ରିୟା ସରିବ। ଆମେ ଆପଣଙ୍କୁ ହଜାର ଥର କହିଛୁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଯେକୌଣସି ମତେ ସେମାନେ ନିଯୁକ୍ତି ଦେବେ। କେମିତି ଦେବେ, କ'ଣ ପାଇଁ ଦେବେ, ସେଟା ଆପଣ ଗେସ୍ କରନ୍ତୁ। ଆମେ ସବୁକିଛି ଏଠି କହିପାରିବୁନି, କିନ୍ତୁ ଏତିକି କଥା କହିବୁ, ଯାହା ଇନଫର୍ମେସନ୍ ଅଛି ଆପଣଙ୍କୁ ଲେଟର୍ ଦେଖେଇଲୁ। 25 ଫେବୃଆରୀ ପୂର୍ବରୁ ଅଲରେଡ଼ି ଯେଉଁ ଯେଉଁ ଡିପାର୍ଟମେଣ୍ଟ ରେଜଲ୍ଟ ବାହାରି ସାରିଛି, ଜୁନିୟର ଟିଚରରେ ବି ଅଲରେଡ଼ି ରେଜଲ୍ଟ ବାହାରି ସାରିଛି ଆଜ୍ଞା, ଜୁନିୟର ଟିଚର ବି ବାହାରି ସାରିଛି। ଦେଖନ୍ତୁ ଏଇ 2-4 ଦିନ ଭିତରେ କ'ଣ ହେଉଛି। ହୁଏତ ଜଏନିଂ ଲେଟର୍ ଦେଇ ନ ପାରନ୍ତି, କିନ୍ତୁ ବାକି ଯେଉଁ ପ୍ରୋସେସ୍ ଆପଣଙ୍କର ଏଇ ୱିକ୍ରେ ହିଁ ଷ୍ଟାର୍ଟ ହେବ ନିଶ୍ଚିତ ଭାବରେ। ସମସ୍ତଙ୍କ ପାଇଁ ଏହା ଥିଲା ସବୁଠୁ ଗୁଡ୍ ଇନଫର୍ମେସନ୍। ଜମା ବି କେହି ଷ୍ଟ୍ରେସ୍ ନିଅନ୍ତୁନି, ଜମା ବି କେହି ହୋପଲେସ୍ ହୁଅନ୍ତୁନି। ସବୁବେଳେ ଆମ ସହିତ, ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ନେଇକି ଚାଲିବୁ। ସବୁବେଳେ ଯାହା ବି ଇନଫର୍ମେସନ୍ ଆସେ ଆମେ ଦେବୁ। ସବୁବେଳେ ଆମେ ଆପଣଙ୍କୁ ହୋପ୍ ଦେଇଛୁ। ନିଶ୍ଚୟ ଭାବରେ ଆପଣମାନେ ଦେଖିପାରୁଥିବେ, ଲେଟର୍ ଆସିଗଲା GA and PG department ତରଫରୁ, ଯାହାକି ଯେଉଁ ଯେଉଁ ବିଭାଗରେ ଯେଉଁ ପ୍ରୋସେସ୍ ଚାଲିଥିଲା ତାକୁ ଆହୁରି ଫାଷ୍ଟ କରାଯିବ, ଆହୁରି ଶୀଘ୍ର କରାଯିବ, ଆହୁରି ତ୍ୱରାନ୍ୱିତ କରାଯିବ, ଯାହାଫଳରେ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ଆପଣ ଯଦି ଆଚରଣ ବିଧି ଲାଗିବ, ନିଶ୍ଚିତ ଭାବରେ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ଲାଗିପାରେ। କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକ୍ରିୟା ସରିବ, କାରଣ ଏଥିପାଇଁ ତ ଆପଣଙ୍କର ନୋଟିସ୍ ହେଇଛି। ନିଶ୍ଚିତ ଭାବରେ ମନରେ ହୋପ୍ ଛାଡ଼ି ଦିଅନ୍ତୁ, ବହୁତ ଗୋଟେ ବଡ଼ ପଜିଟିଭ୍ ରେଜଲ୍ଟ ଆଗାମୀ ଦିନ ଆସୁଛି। ସେଥିପାଇଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସବୁକିଛି ସୁରୁଖୁରୁରେ ହେଇଯାଉ। ଓକେ, ତ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋର୍ ସେୟାର କରିବା ଆଣ୍ଡ thanks for watching.